ମାଛର ରେଟ୍ କମୁନି କାରଣ ହେମାଳକୁ ମାଛ ଫଳୁନି, ଆମେ କେଉଁଠୁ ଆଣିବା?
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଗୁଡ୍ ମର୍ଣ୍ଣିଂ। ମୁଁ ଶୋଇଛି। ଆଜି ସଣ୍ଡେ। ଟାଇମ୍ ଆସି କେତେ ହେଲାଣି? 6:52 ହେଲାଣି। କିନ୍ତୁ ମାଛ ଆଇଥିଲା, ଚାଲନ୍ତୁ ଦେଖିବା। ମୁଁ ତ ଶୋଇଥିଲି, ମାଛ ଆଇଛି, ଦେଖିବା। ଶୀତଳ କ'ଣ ମାମା କାଇଁ? କାଇଁ? ହଁ, ଦାଣ୍ଡ ଏଇଠି ବା ଦାଣ୍ଡ କେଇଠି ଯାଏ।
ମାଛର ରେଟ୍ କମୁନି କାରଣ ହେମାଳକୁ ମାଛ ଫଳୁନି, ଆମେ କେଉଁଠୁ ଆଣିବା? ଆଉ ଇଏ ମାଛ ଦେଖ, ତା ଗାଲି ନାଳ ମୁଁ ପଚା, ଏଇ ନାଳ ବି ହାତର ନାଗୁଛି କେବେ ଦେଖ। ଜିଅନ୍ତା ମାଛ, ନାଳ ମାଛ।
ଖାଇଲା ବେଳକୁ ପଇସା ନେବ? କେତେ ପଇସା?
ସେଟା 50 ନା 50 ଟଙ୍କା, 200 ଟଙ୍କା ନୁହଁ, 50 ଟଙ୍କା।
ଆଉ କମଉ ନା, 10 ଟଙ୍କା।
ମାଛ
ଶିଳା 200 ଟଙ୍କା ଲେଖେ। ବାବା, ଶିଳା ମାଛ 200 ଟଙ୍କା।
କେତେ?
ତିନିଟା ଦେଲିନି, ତିନିଟା ଆଣିନି।
କେତେ?
250, 250।
250।
250 ମାଛକୁ 50 ଟଙ୍କା। ମାଛ ନ ମିଳିବାକୁ ଇଏ ପହଣା ମାଛ ଆହୁରି ଘିନି ଆସିବୁ ଭଲ।
ମିଳିଲ କି ମାଛ?
ପହଣା ମାଛ କିଲୋ 200 ଟଙ୍କା, ଶିଳା ମାଛ କିଲୋ 200 ଟଙ୍କା।
ଶୀତ ପୁରା ଆଲୁଅ ପୁରା ପୁରା ଏଇ 2 ଦିନ ପୁରା ଶୀତ ପୁରା ପକେଇଛି, ଖୁବ ଶୀତ ଲାଗୁଛି। ପରୀର ଏଇ ଦୁଇଟା ନୂଆ କଣ୍ଢେଇ ଆଣିଛି, କାଲି ରାତିରେ ଶୋଇଥିଲା। ହେଉଛି କୁକୁର ଟକିଆ, ଇଏ ହେଉଛି ପ୍ଲେନ୍ ଟକିଆ। ଦୁଇଟା ଟକିଆ ବାହାରିଥିଲା, ତା ଭିତରେ ରଖା ହେଇଥିଲା। ଇଏ ଦୁଇଟା ଟକିଆ ବାହାରିଛି। ଇଏ ଆକୁ ଡାକିବ, ଇଏ ହେଉଛି କୁକୁର ଟକିଆ କହିବ, ଆକୁ କହିବ କୁକୁର ଟକିଆ, ଆଗ କହିବ ଖାଲି ଟକିଆ, ଆକୁ କହିବ ଖାଲି ଟକିଆ। ପରୀ, ଏ ପରୀ, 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 ଚାଲିଆ ଆସୁ। ଆରେ ଆଇଲୁ ଆଇଲୁ ପରୀ, ଏଇଟା କି ଟକିଆ ଲୋ?
ବଇଠୁ।
ଏଇଟା କି ଟକିଆ? କୁକୁର ଟକିଆ। ଆଉ ଏଇଟା କି ଟକିଆ? ଏଇଟା ଆଉ ଗୋଟେ ସୁଇଟର କାଇଁ? ଆଉ ଗୋଟେ ସୁଇଟର ଏଇ, ହଁ, ଏଇଟା କି ଟକିଆ? ଏଇଟା ହଁ, ପ୍ଲେନ୍ ଟକିଆ ଖରା, ପ୍ଲେନ୍ ଟକିଆ। ଆଉ ସେଇଟା ଅରେ, ଏଇ ଟୋପିଟା କିଏ ଦେଲା ତୋତେ? ହଁ, ସେଇଟା ମାଇଁ ଦେଇଥିଲା। ହଁ, ତୁ ପିନ୍ଧିଛୁ, ଶୀତ ଲାଗୁଛି ନା? ହଉ, ହଁ, ଚଷମା ନାଇଲୁ, ଚଷମା ନା।
ଚୁଟି।
ଏପଟ କର, ଏପଟ କର, ଏପଟ କର। ଆଉ ଟିକେ ଏଇଟା ତଳକୁ କର। ହଁ, ଏବେ ଠିକ ହେଲା।
ଆଖିରେ ନାଇଁ ଦେନି, ଗଲି ଆଖିରେ ନାଇଁ ଦେନି, ଆଖିରେ ନାଇଁ ଦେନି। ହଁ ବାବା, ହିରୋଇନ।
ଦେଖ ଦେଖ।
ବାବା, ଟିକେ ନାଚି ଦେ। କଣ ଗେଲୁ ଲ କହିଦେନି।
ଦେଇଥିଲୁ ଲୋ ବେଇକି ହଲେଇ ବାଇଆ କଲୁ ଲୋ।
କହୁଛି ମୁଁ ସରସ୍ୱତୀ ପୂଜାକୁ ଯିମି, ତୋତେ କିଏ ନେଇକି ଯିବ?
ମୋ ଗେଲୁ ଲୋ, କୋଉଠି ଥିଲୁ ଲୋ, ବେଡ଼ିକି ହଲେଇ କେଉଁଠି ନେଇକି ଯିବି?
ସ୍କୁଲକୁ ନେଇକି ଯିବୁ ତାକୁ।
କୁଲୁ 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 କୁଲୁ। ୟୋ ବୋଲୁଲୁ ୟୋ
ପରେ ଗାଧେଇବ ବାବୁନୁ।
ଏ ଜେଜେମାର ଭାଇ ଆସିଥିଲେ। ଜେଜେମା ଭାଇ ଏସବୁ ଚୁଡ଼ା ଭୁଜା ସବୁ କିଣିକି ଆସିଥିଲେ। ଏଇ ଯେଉଁ ଚୁଡ଼ା ହେଇଛି, ଇଏ ପର୍ଯ୍ୟନ୍ତ ସବୁ ଗୁଣ୍ଡ ହବ।
ସେଇ ଯେଉଁ ଆମର ଚୁଡ଼ା ଭୁଜା ଆଉ କ'ଣ କ'ଣ ସବୁ ଘିନିକି ଆସିଥିଲେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଘିନିକି ଆସିଥିଲେ। ଆଉ ତାପରେ ଚାଲନ୍ତୁ ଦେଖିବା ପରୀ କ'ଣ କରୁଛି, ପରୀ କ'ଣ କରୁଛି। ଆଉ ତାପରେ ଦେଖିବା, ତାପରେ ଦେଖିବା ଆଉ କ'ଣ କ'ଣ ଆଣିଥିଲେ। ଏଇ ବାଟ ଯିବା, ଏଇ ବାଟିଆ, ଏଇ ବାଟିଆ, ଏଇ ବାଟିଆ, ଏଇ ପଟକୁ।
ଇଏ ହେଲା।
ବାସନ ଧୋଇଛି। କିସ କରୁଛ? ଗୁଆ ପୁରଉଛ?
ଝିଅ ଟଙ୍କା ବିନ୍ଧିଲାଣି ସବୁ, ଜ୍ୱର ଆଇଲାଣି।
ଗୁଆ ପୁରଉଛ ନା?
କିଏ ଦିନ ଆସିବ କିଏ?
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 କିଏ କହନି?
ଦେଖିବା ଟିକେ ଏଇଠି ୟାଙ୍କ ଇଏଟା ଦେଖାରେ ଟିକେ।
ମାମୁଁ ଆଣିଥିଲେ ସିଙ୍ଗଡ଼ା ମିଠା। ପରେ ଖାଇବୁ ନା?
ମୁଁ ଗୋଟେ ଖାଇଦେ। ଚକୋଲେଟଟା ଖାଉନୁ?
ଆଉ ଚକୋଲେଟ୍ ଖାଇସାରେ ଖାଇବ, ଥଣ୍ଡା ହେଇଗଲାଣି।
ହଁ।
ଥଣ୍ଡା ହେଲେ ସବୁ ଜିନିଷ ଟେଷ୍ଟ ଚାଲିଯିବ।
ମୁଁ ଗୋଟେ ଖାଇଦେବା ଚକୋଲେଟ୍ ଖାଉଛି।
ଚକୋଲେଟ୍ ଦେଇଦେଲା। ମିଠା ବାଇ ନେଇ ଖା, ପିମ୍ପୁଡ଼ି ଲାଗିଯିବ ବିଛଣାର।
ହୁଁ, ରସ ଦେଇଦେଲା, ରସଗୋଲା ଏଇଠି।
ସିଙ୍ଗଡ଼ାଟା ଭଲ ଟେଷ୍ଟ ଥିଲା, କିନ୍ତୁ ଥଣ୍ଡା ହେଇଥିଲେ ମାନେ ଟେଷ୍ଟଟା ଟିକେ ଭଲ ସିଙ୍ଗଡ଼ା।
ମୁଁ ଟିକେ ଖାଇଦିଏ, ଟେଷ୍ଟି। ବଢ଼ିଆ ଅଛି। ମୁଁ ଥଣ୍ଡା ଅଛି ଆଉ ମୁଁ ସିଙ୍ଗଡ଼ା ବଢ଼ିଆ ଖାଉ ଖାଉ ଦେଖାଉଛି।